ଆଜିର ଭିଡ଼ିଓରେ ବହୁତ ହି ଖାସ୍ ଅଛି। ତ କାହିଁକି ଖାସ୍ ଅଛି, ଆପଣ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଆମର ଦେଖନ୍ତୁ, ଯେତେବେଳେ କି ଏମିତି ଆମର ଚୁଡ଼ି ଗୁଡ଼ିକ ଆମେ କ'ଣ ହୁଏ ନା, ଏଇ ଟାଇପ୍ରେ ଆମର ତ ଏମିତି ଡବାରେ ରଖିଥାଉ। ରଖିଲେ କ'ଣ ହୁଏ ନା, ତ କଭର୍ ହେଇକି ପୁରା ଟାଇଟ୍ ହେଇକି ରହିଯାଏ। ଆମେ ଧର କୌଣସି ଜାଗାରେ ଆମର ଟ୍ରାଭେଲିଂରେ ଯାଉଛେ, ଆମ ପର୍ସରେ ଆମେ ରଖିଛୁ, ତାହେଲେ କି ଏମିତି ଡବା ଗୁଡ଼ିକରେ ତ ଜାଗା ହେଇନଥାଏ। ତ ଆମର ଏମିତିରେ କି ସକ୍ସରେ ଦେଖନ୍ତୁ, ଏଇ ଟାଇପ୍ରେ ରଖିନେବା। ଆପଣଙ୍କର ଯେତେ ସାରା ବି ଚୁଡ଼ି ହେଇଥାଉ, ବହୁତ ସାରା ରହିଯିବ। ତ ଏଠି ଆମର ଡବାଟିରେ ଛୋଟ ଅଛି, ତ ଅଳ୍ପ ରହିବ, କିନ୍ତୁ ଆମର ଏମିତି ସକ୍ସରେ ବହୁତ ସାରା ଚୁଡ଼ିକୁ ଆପଣ ରଖିପାରିବେ। ତାପରେ ଆପଣଙ୍କର ପର୍ସରେ ରଖିବେ, ତ ଜମା ବି ଜିନିଷଟି ଭାଙ୍ଗିବନି, ବହୁତ ହି ସେଫଲି ରହିଯିବ। ତ ତାପରେ କି ରହିଛି ଆମର ଦେଖନ୍ତୁ, ତ ଏମିତି ଆମର କ୍ଲିପ୍ ଗୁଡ଼ିକ ଯେତେବେଳେ ବି ଦେଖନ୍ତୁ, ତା'ର ସାମ୍ନାରେ ନଟ୍ ଗୁଡ଼ିକ ଯାହାକି ଲାଗିକି ରହିଛି, ତ ସେଗୁଡ଼ିକ ରହିଗଲେ ଅଧିକ ଦିନ, ତ ଏମିତିରେ ବି ଆମର ଜଙ୍ଗ ଲାଗିଯାଇଥାଏ, ନଟ୍ଟି ଖସିଯାଏ, ଜିନିଷଟି ଆମର ନଷ୍ଟ ହେଇଯାଏ। ତ ଏମିତି ଆମର ନେଲ୍ ପେଣ୍ଟକୁ ଲଗେଇ ନେବା, ଯାହାକି ଆପଣଙ୍କର କଲର୍ରେ ଯଦି ଠିକ୍ ମ୍ୟାଚ୍ରେ ଥିବ ତ ଲଗେଇ ନେବେ, ନହେଲେ ଟ୍ରାନ୍ସପେରେଣ୍ଟ ବାଲା ତ ତାକୁ ବି ଦେଇପାରିବେ। ତ ଏଠି ମୁଁ ଲଗେଇ ନେଲି, ଯାହାକି ଆପଣଙ୍କର ତ ନେଲ୍ ପଲିସ୍ଟି ଲଗେଇ ସାରିଲା ପରେ ଟିକେ ଶୁଖିଯିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଦେଖିବେ, ବହୁତ ଆମର ଟାଇମ୍ ପର୍ଯ୍ୟନ୍ତ କ୍ଲିପ୍ ଗୁଡ଼ିକ ଶୀଘ୍ର ନଷ୍ଟ ହେବନି। ତ ୟାପରେ ରହିଛି ଦେଖନ୍ତୁ, ଏମିତି ଆମର ତ କାଜଲ ହେଉ, ଲାଇନର୍ ହେଉ, ତା'ର କ୍ୟାପ୍ଟି ଆମେ କ'ଣ କରୁନା, ଏମିତିକି ସରିଗଲେ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆମକୁ ମାନେ କି ବହୁତ ହି କାମରେ ବି ଆମର ଆସିବ। ଯେତେବେଳେ ବି ଆମେ ଏମିତି ପର୍ସରେ ଛୋଟ ଛୋଟ କଇଁଚି ଗୁଡ଼ିକ ଆମର ରଖିଥାଉ, ଯଦି କିଛି ଦରକାର ପଡ଼ିଥାଏ ଆମେ ରଖିଥାଉ। ତ ଏମିତି ସେଗୁଡ଼ିକ ଖୋଲି ଯାଇଥାଏ। ତ ଆପଣଙ୍କର ଏମିତି ତ ଲାଇନର୍ କି କାଜଲର କ୍ୟାପ୍ରେ ଆପଣଙ୍କର ଏଠି ଲଗେଇକି ତାକୁ ରଖିନେବେ। ଦେଖିବେ, ବିଲକୁଲ ହିଁ ଆମର କଇଁଚିଟି ଏପଟ ସେପଟ ହେବନି। ତ ବହୁତ ହି ସୁନ୍ଦର ଭାବରେ ସେଫଲି ଗୋଟେ ଜାଗାରେ ଠିକ୍ସେ ଆମର ରହିଯିବ। ତାପରେ କି ଆପଣ ଯେଉଁଠି ବି ଆପଣଙ୍କର ପର୍ସରେ ଯଦି କି ରଖୁଛନ୍ତି, ତାହେଲେ କି ସେମିତିରେ ରଖିକି କାମ ଚଳାଇ ପାରିବେ। ତ ତାପରେ କି ଆମର ଦେଖନ୍ତୁ, ତ ଏଠି ଆମର ପୁରୁଣା ତ ଏମିତି ବ୍ୟାଗ୍ ଗୁଡ଼ିକ, ଆମର ପର୍ସ ଗୁଡ଼ିକ କ'ଣ ହୁଏ ନା, ସେଗୁଡ଼ିକ ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ତା'ର ହୁକ୍ ଟାଇପ୍ରେ ଲାଗିଥାଏ, ତ ରିଙ୍ଗ ଟାଇପ୍ରେ ଦୁଇ ସାଇଡ଼୍ରେ ଏମିତି। ତ ସେଠି ରିଙ୍ଗ ଟାଇପ୍ରେ ଲାଗିକି ଏମିତି ସୂତାଟିକୁ ଆମର ତା'ର ଫିତାଟି ଏମିତି ବନ୍ଧା ହେଇଥାଏ। କିନ୍ତୁ ଆମର ଯଦି କି ଏମିତି ଦେଖନ୍ତୁ, ଆମର ଖସି ଯାଇଥାଏ ଜିନିଷଟି, ପର୍ସଟି ପୁରାପୁରି ଭଲ ଥାଏ, କିନ୍ତୁ ଆମର ପୁରା ବିଲକୁଲ ହିଁ ତାକୁ ଆମେ ବ୍ୟବହାର କରିପାରିନଥାଉ, ପୁରାପୁରି ନଷ୍ଟ ହେଇଯାଇଥାଏ। ତ ତାହେଲେ କି ଆମେ ତାକୁ କେମିତି କି କରିପାରିବା? ତ ଏମିତି ଦେଖନ୍ତୁ, ଆମର ଦେଖନ୍ତୁ, ପୁରା ଫିତାଟି ଆମର ପୁରା ଖସି ଯାଇଛି। ତାକୁ ଆମେ କ'ଣ କରିବା ନା, ତ ପୁଣି ଆମେ ବ୍ୟବହାର କରିପାରିବା, ଯାହାକି ଆମର ତାକୁ ନଷ୍ଟ ହେଇଯାଇଥାନ୍ତା। ଆମର ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ଭିତର ପାଖକୁ ତ ଟିକେ ଏମିତି କଇଁଚିରେ ହେଉ କି ଛୁରୀରେ ହେଉ, ତ ଏଇ ଟାଇପ୍ରେ ଆମର ଚମଡ଼ାଟି ତା'ର ବଢ଼ିଆ ଶୀଘ୍ରରେ ଆମର ଗୋଟେ ହୋଲ୍ଟି ବନିଯିବ। ତାପରେ କି ଆପଣ ଦୁଇ ସାଇଡ଼୍ରେ ଏମିତିକି ଆମେ ତାକୁ ଭିତର ପାଖକୁ ତ ତା'ର ମାପଟିକୁ ଦେଖିକି ଠିକ୍ସେ ଆମେ ତାକୁ ହୋଲ୍ଟି ବନେଇ ନେବା। ଯାହାକି ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେତେବେଳେ ବି ଆମର ଫିତା ଗୁଡ଼ିକ ଥାଏ, ସେତେବେଳେ ଆମେ ତାକୁ ୟୁଜ୍ କରିପାରିଥାଉ। ତ ଏମିତିରେ କି ଦେଖନ୍ତୁ, ଫିତାଟି ଆମର ତ ଛିଣ୍ଡି ଯାଇଥିଲେ, ତ ଆମର ତା'ର ହୁକ୍ ଟାଇପ୍ର ଦୁଇ ସାଇଡ଼୍ରେ ଆମର ଥାଏ ଥିଲେ, ରିଙ୍ଗ ଟାଇପ୍ରେ ତା'ର ଲାଗିକି ଥାଏ, ତ ସେଗୁଡ଼ିକ ତ ଖସିଯାଏ ଯଦି କି, ତାହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଦୁଇ ସାଇଡ଼୍ରେ ଟିକେ ହୋଲ୍ଟିକୁ ବନେଇ ନେବା। ତାପରେ କି ଦେଖନ୍ତୁ, ଆମର ପୁରା ଫିତାଟି ପୁରା ଖସି ଯାଇଛି। ତାକୁ ଏମିତି ତା'ର ଭିତର ପାଖକୁ ଦେଇ ନେଇକି ତାକୁ ଆମେ କ'ଣ କରିବା ନା, ଦୁଇଟି ଗଣ୍ଠିକୁ ଭଲସେ ଟାଇଟ୍ କରିକି ଲଗେଇ ନେବା। ତାପରେ ଆପଣ ଦେଖନ୍ତୁ, ଏତେ ବଢ଼ିଆ ଭାବରେ, ଯାହାକି ଆପଣଙ୍କର ବିଲକୁଲ ହିଁ ଜଣାପଡ଼ିବନି, ଯାହାକି ପର୍ସଟି ଜମା ବି ଆମେ ବ୍ୟବହାର କରିପାରିନଥାନ୍ତୁ। ତ ଏତେ ସୁନ୍ଦର ଭାବରେ ଆପଣଙ୍କର ପୁରା ହେଇଯିବ। ତ ଏଠି ଦେଖନ୍ତୁ, ପୁଣି ଆମେ ଆର ସାଇଡ଼୍ରେ ଲଗେଇଥିଲୁ, ତ ଆକୁ ବି ଏଇ ସାଇଡ଼୍ରେ ଯାହାକି ଆମେ ହୋଲ୍ଟି ବନେଇଥିଲୁ, ତ ତାକୁ ବି ଆମେ ଏମିତି ଦେଇକି ତାକୁ ଦୁଇଟି ଏମିତି ନଟ୍ ପକାଇଦେବା। ତ ତାପରେ କି ଆମେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ପୁରା ଟାଇଟ୍ କରିକି ମୁଁ ଦୁଇଟି ନଟ୍ ଲଗେଇଦେଲି। ତାପରେ ଆମେ କ'ଣ କରିବାର ଅଛି, ଏଠି ଦେଖନ୍ତୁ, ପୁରା ହେଇଗଲା ପରେ ତ ଆପଣଙ୍କର ପୁରା ବଢ଼ିଆ ଭାବରେ ଆପଣଙ୍କର ହେଇଗଲା। ଦୁଇ ସାଇଡ଼୍ରେ ଆମର ତା'ର ରିଙ୍ଗ ଟାଇପ୍ରେ ନଥିଲେ ବି ଆମେ ବହୁତ ସୁନ୍ଦର ଭାବରେ ଆକୁ ଏମିତିରେ କି ତ କରିକି ତାକୁ ପୁଣି ବ୍ୟବହାର କରିପାରିବା, ବିଲକୁଲ ହିଁ ଜଣାପଡ଼ିବନି। ଯାହାକି ଆମର ପୁରୁଣା ବ୍ୟାଗ୍ ଗୁଡ଼ିକ, ଭ୍ୟାନିଟି ବ୍ୟାଗ୍ ଗୁଡ଼ିକ ଏମିତିରେ ଆମର ନଷ୍ଟ ହେଇଯାଇଥାନ୍ତା, ଆମେ ଜମା ବି ତାକୁ ୟୁଜ୍ କରିପାରିବା। ଦେଖନ୍ତୁ, ପୁରା ଭଲ ଅଛି, କିନ୍ତୁ ଦୁଇ ସାଇଡ଼୍ରେ ଆମର ଫିତାଟି ଯାହାକି ଛିଣ୍ଡି ଯାଇଛି, ତ ସେଥିପାଇଁ ଆମେ ତାକୁ ବ୍ୟବହାର କରିପାରିନଥାନ୍ତୁ। ତ ଆରାମସେ ଆମକୁ ଘରେ ଆମେ ଆରାମସେ ଆକୁ ତ ସଜେଇ ପାରିବା। ସଜେଇକି ଆପଣ ଆକୁ ପୁଣି କାମରେ ଲଗାଇ ପାରିବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ବଢ଼ିଆ ଭାବରେ ରହିଯାଇଛି। ତ ଆପଣ ପୁଣି ଆକୁ ନେଇକି ବ୍ୟବହାର କରିବେ। ଦେଖନ୍ତୁ, ବିଲକୁଲ ହିଁ କିଛି ବି ଖସିବାର ନାହିଁ କି କିଛି ବି ଖରାପ ଦେଖାଯିବାର ନାହିଁ। ତ ଏମିତିରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆକୁ ଆମେ ପୁଣି ରଖିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ସେମିତିକି। ତ ଏମିତି ଭ୍ୟାନିଟି ବ୍ୟାଗ୍ ଗୁଡ଼ିକ ଆମର କ'ଣ ହୁଏ ନା, ତା'ର ହ୍ୟାଣ୍ଡେଲଟି ଦେଖନ୍ତୁ ପୁରାପୁରି ଖସିଯାଇଛି, ଯାହାକି ତ ଗୋଟେ ସାଇଡ଼୍ରେ ପୁରା ଖସିଯାଇଛି ଆଉ ଗୋଟେ ସାଇଡ଼୍ରେ ଲାଗିକି ରହିଛି। ତ ଆକୁ ଆମେ କ'ଣ କରିବା ନା, ତ ଆଉ ଗୋଟେ ଯାହାକି ଲାଗିକି ରହିଛି ତାକୁ ନ ଖସିକି ଆମର ଭିତର ପାଖକୁ ଏମିତି ଟାଇପ୍ରେ ତ ରଖିନେବା। ତ ଆପଣଙ୍କର ଏଇ ଟାଇପ୍ରେ ବ୍ୟାଗ୍ ଯାହାକି ଆପଣଙ୍କର ହାର୍ଡ଼ ଟାଇପ୍ରେ ପୁରା, ତ ପୁରା ବକ୍ସ ଟାଇପ୍ରେ ସେ ଏମିତିରେ କି ହେଇଗଲା ପରେ ଆମେ ଆକୁ କ'ଣ କରିବା ନା, ଷ୍ଟଡ଼ି ଟେବୁଲରେ ପିଲାମାନଙ୍କ ପାଇଁ। ତ ଯେତେବେଳେ କି ପିଲାମାନେ ସବୁ ଆମର ଟେବୁଲରେ, ଷ୍ଟଡ଼ି ଟେବୁଲରେ ତ ପଢ଼ାପଢ଼ି କରୁଛନ୍ତି, ତ ତାହେଲେ କି ଆପଣଙ୍କର ବହୁତ ସାରା ବୁକ୍ ହଉ, କପି ହଉ, ତ ଏସବୁ ଜିନିଷ ଏମିତି ରଖିଥାନ୍ତି, ତ ଏପଟ ସେପଟ ହେଇଯାଇଥାଏ। ତ ଏକ୍ସଟ୍ରା ଆମର କପି ହଉ, ବୁକ୍ସ ହଉ, ତ ଆକୁ ଆମେ ଏମିତିରେ କି ସଜେଇକି ରଖିପାରିବା। ଯାହାକି ଏଇ ଟାଇପ୍ରେ ଆମର ବ୍ୟାଗ୍ ଗୁଡ଼ିକ କ'ଣ ହୁଏ ନା, ତ ପୁରା ରାଉଣ୍ଡ ଟାଇପ୍ରେ, ବାସ୍କେଟ୍ ଟାଇପ୍ରେ ତ ହେଇକି ରହିଥାଏ। ତ ଆପଣଙ୍କର ଏମିତି ରଖିଦେବା ଦ୍ୱାରା ଦେଖନ୍ତୁ, ଏଠି ଆମର ବୁକ୍ସ ବି ରହିଛି, କପି ବି ରହିଛି। ଆପଣ ଚାହିଁଲେ ଅନ୍ୟ କୌଣସି ବି ଜିନିଷ ଦୁଇଟି ଚେନ୍ରେ ଆମର ଦୁଇଟି ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ରଖିପାରିଲେ, ଯାହାକି ଆପଣଙ୍କର ଏମିତି ଟେବୁଲ୍ ଉପରେ କି ଆପଣଙ୍କର ରଖିନେବେ ପିଲାମାନେ, ତ ଆରାମସେ ଗୋଟେ ଜାଗାରେ ବହୁତ ସୁନ୍ଦର ଭାବରେ ରହିଯିବ। ତ ଅନ୍ୟ ସାଇଡ଼୍ରେ ବି ଆପଣଙ୍କର ଆଉ ଅନ୍ୟ କିଛି ଜିନିଷକୁ ବି ଆପଣ ରଖିପାରିବେ। ତ ପିଲାମାନଙ୍କର ବହୁତ ବଢ଼ିଆ ଭାବରେ ଆପଣ ଚାହିଁଲେ ଅନ୍ୟ କିଛି ଜିନିଷ ବି ରଖିପାରିବେ। ତ ଦେଖନ୍ତୁ, ଏଠି ଷ୍ଟଡ଼ି ଟେବୁଲରେ ଆପଣଙ୍କର ସଜେଇକି ରଖିଦେବେ, ଯାହାକି ପିଲାମାନେ ଆରାମସେ ତାକୁ ଖୋଜିକି ପାଇଯିବେ। ତ ଏକ୍ସଟ୍ରା ବୁକ୍ କପି ଗୁଡ଼ିକ ଆମର ସବୁ ପୁଣି ଆହୁରି ସାଇଡ଼୍ରେ ବି ରହିପାରିବ। ତ ଏମିତିରେ କି ଦେଖନ୍ତୁ, ମୁଁ ରଖିନେଲି। ରଖିନେଲେ ଆରାମସେ ରହିଗଲା। ବହୁତ ସାରା କପି ହଉ, ବୁକ୍ସ ହଉ, ତ ଏମିତି ରହିଗଲା। ତ ଏଇ ଟାଇପ୍ର ବକ୍ସରେ କ'ଣ ହୁଏ ନା, ସେଗୁଡ଼ିକ ପୁରା ଯେଉଁଠି ଆପଣ ରଖିବେ ତ ସେଇ ଜାଗାରେ ଏମିତିକି ଷ୍ଟ୍ରେଟଲି ପୁରା ରହିବ, ତ ଜମା ବି ଗଡ଼ିବନି କି ଏପଟ ସେପଟ ବି ହେବ ନାହିଁ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଏମିତି ସେମିତି କି। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ର ପର୍ସ ଗୁଡ଼ିକ ଛୋଟ ବାଲା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର କାମ ଯାହାକି ହେଇଥାଏ, ତାକୁ ପ୍ରାୟ ବହୁତ ସମୟ ଆମେ ଯେତେବେଳେ କି ୟୁଜ୍ କରିଦେଇଥାଉ, ତ ଏମିତି ତା'ର ଗ୍ଲେଜ୍ଟି ବିଲକୁଲ ହିଁ ଜମା ବି ଆମକୁ ପୁରାପୁରି ତା'ର ଗ୍ଲେଜ୍ଟି କମି ଯାଇଥାଏ। ଆମେ ତାକୁ ତା'ର ଗ୍ଲେଜ୍କୁ ଯେମିତିକି ଆହୁରି ଚମକ କରିପାରିବା, ତ ଆମେ କ'ଣ କରିବା ନା, ଏଠି ଆମର ଭେସଲିନ୍କୁ ନେଇଯିବା। ଭେସଲିନ୍କୁ ନେଇକି ଆପଣଙ୍କର ସେଠି ଯେଉଁ ଯେଉଁ ଜାଗାରେ ଆମର ତା'ର ଗ୍ଲେଜ୍ଟି କମ୍ ରହିଛି, ତ ସେଇ ସେଇ ଜାଗାରେ କି ଆମର ଏମିତି ଗୋଟେ ତଳା ସାହାଯ୍ୟରେ ଆପଣଙ୍କର ଆରାମସେ ଏମିତି ଆକୁ ତ ପୁରା ଯେମିତିକି ମସାଜ କରନ୍ତି, ତ ସେଇ ଟାଇପ୍ରେ ପୁରା ପଲିସ୍ ଟାଇପ୍ରେ ତ ବନେଇ ନେବେ। ତ ତାପରେ କି ଆପଣଙ୍କର ଦେଖନ୍ତୁ, ପୁରା ଏମିତି ଭେସଲିନ୍କୁ ଲଗେଇ ନେଇକି ତାକୁ ଘଷିଦେବେ। ଘଷି ଦେଲା ପରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଦେଖିବେ ବହୁତ ସୁନ୍ଦର ସେ ସାଇନ୍ କରିବ, ଯାହାକି ତା'ର ଗ୍ଲେଜ୍ଟି କମି ଯାଇଥିବ। ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ତାକୁ ଗ୍ଲେଜ୍ କରିବ। ତାପରେ ଆକୁ ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।